ଆଜି ପଞ୍ଚାୟତିରାଜ ଦିବସ। ଏହି ପରିପ୍ରେକ୍ଷୀରେ ଗ୍ରାମ ପଞ୍ଚାୟତଗୁଡ଼ିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଏହା ସହ ଏହି ଦିବସ ଅବସରରେ ପଞ୍ଚାୟତଗୁଡ଼ିକୁ ବଧେଇ ଦେଇଛନ୍ତି। ଦେଶର ଲକ୍ଷାଧିକ ସରପଞ୍ଚଙ୍କୁ ସେ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରୋନା ଆମ ସମସ୍ତଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିଛି। ପୂର୍ବରୁ ଆମେ କୌଣସି ସମସ୍ୟା ହେଲେ ଏହାର ଆଲୋଚନା ମୁହାଁମୁହିଁ କରୁଥିଲୁ, କିନ୍ତୁ ଆଜି ସମାନ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବାକୁ ପଡୁଛି। କରୋନା ମହାମାରୀ ଆମ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଛି, ଯାହା ଆମେ କେବେ କଳ୍ପନା କରିନଥିଲୁ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ମହାମାରୀ ଆମକୁ ନୂତନ ଶିକ୍ଷା ଏବଂ ବାର୍ତ୍ତା ଦେଇଛି। କରୋନା ସଙ୍କଟ ଆମକୁ ସବୁଠାରୁ ବଡ଼ ଶିକ୍ଷା ଯେଉଁଟା ଦେଇଛି, ତାହା ହେଉଛି ଆମକୁ ବର୍ତ୍ତମାନ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଆତ୍ମନିର୍ଭରଶୀଳ ନ ହୋଇ ଏଭଳି ସଙ୍କଟର ମୁକାବିଲା କରିବା କଷ୍ଟକର। ଗାଁଗୁଡ଼ିକ ନିଜର ମୌଳିକ ଆବଶ୍ୟକତା ପାଇଁ ଆତ୍ମନିର୍ଭରଶୀଳ ହେବା ସହ ଜିଲ୍ଲା ତା ସ୍ତରରେ, ରାଜ୍ୟ ତା ସ୍ତରରେ ଆତ୍ମନିର୍ଭରଶୀଳ ହେବା ଉଚିତ। ଦେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସମଗ୍ର ଦେଶ କିପରି ଆତ୍ମନିର୍ଭରଶୀଳ ହେବା ଉଚିତ, ଏବେ ଏହା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। 5-6 ବର୍ଷ ପୂର୍ବେ ଏକ ଅବଧି ଥିଲା, ଯେତେବେଳେ ଦେଶରେ 100ରୁ କମ୍ ପଞ୍ଚାୟତ ବ୍ରଡବ୍ୟାଣ୍ଡ ସହିତ ସଂଯୁକ୍ତ ଥିଲା। ବ୍ରଡବ୍ୟାଣ୍ଡ ବର୍ତ୍ତମାନ 1.25 ଲକ୍ଷରୁ ଅଧିକ ପଞ୍ଚାୟତରେ ପହଞ୍ଚିଛି। କେବଳ ଏତିକି ନୁହେଁ, ଗ୍ରାମଗୁଡ଼ିକରେ ସାଧାରଣ ସେବା କେନ୍ଦ୍ର ସଂଖ୍ୟା ମଧ୍ୟ 3 ଲକ୍ଷ ଅତିକ୍ରମ କରୁଛି। ଭାରତରେ ମୋବାଇଲ ତିଆରି କରିବା ପାଇଁ ସରକାରଙ୍କ ଅଭିଯାନର ଫଳାଫଳ ଆଜି କମ୍ ମୂଲ୍ୟରେ ସ୍ମାର୍ଟଫୋନ୍ ଗାଁରେ ପହଞ୍ଚିଛି। ଆଜି ଏତେ ବଡ଼ ପରିମାଣରେ ଚାଲିଥିବା ଭିଡ଼ିଓ କନଫରେନ୍ସିଂ ଏହି କାରଣରୁ ଏସବୁ ସମ୍ଭବ ହୋଇପାରିଛି ବୋଲି ମୋଦି କହିଛନ୍ତି।